ଏ ଦୁନିଆରେ ସମସ୍ତେ ନିଜେ ନିଜ କଥା ଓ ନିଜ ପରିବାର କଥା ଚିନ୍ତା କରେ। କିଏ ବା କାହା କଥା ଚିନ୍ତା କରିବାକୁ ଭଲ ପାଆନ୍ତି? କିନ୍ତୁ ଏମିତି ବି ଅନେକ ଲୋକ ଅଛନ୍ତି, ଯେଉଁମାନେ ସମାଜ କଥା, ଦୁଃଖୀ ଦରିଦ୍ରଙ୍କ କଥା ଚିନ୍ତା କରନ୍ତି ଓ ସେମାନଙ୍କ ମନରେ ମଣିଷ ଜାତି ପ୍ରତି ଅନାବିଳ ଭଲ ପାଇବା ରହିଛି। ମାନବିକତା ଭରି ରହିଛି ସେମାନଙ୍କ ଭିତରେ। ଦୁଃଖୀ ରଙ୍କି ହେଉ ଅବା ଅସହାୟ ଲୋକମାନଙ୍କୁ ଦେଖିଲେ ଉଦ୍ଧାର କରିବା ପାଇଁ ଦେବଦୂତ ସାଜିଥାନ୍ତି ସେମାନେ ଓ ଅସହାୟ ପରିବାରମାନଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଆଗେଇ ଆସନ୍ତି ସୁନ୍ଦରଗଡ଼ ଜିଲ୍ଲାର ବଣେଇ ରାଜମୁଣ୍ଡା ବୋଲବମ୍ ସେବା ସଂଘର ସଦସ୍ୟମାନେ।
ମୁଁ ବଜାରକୁ ନିଏ ଚାଉମିନ, ଯାହା ହେଲେ ଚାଉମିନ ଫାଉମିନ ବିକିବା ପାଇଁ, ଆଉ ଏମିତି ଆମ ଛୁଆକୁ ପୋଷୁଛି ଆଉ ପାଠ ପଢ଼ାଉଛି। ସାର୍, କିଏ ଦେବ ମୋତେ? ଯାହା ହଉ, ଆଜ୍ଞା ମାନେ ଆମକୁ ସାହାଯ୍ୟ କଲେ, ସେଥିପାଇଁ ମୁଁ ବହୁତ ଖୁସି। ଆଜି ମୋ ଛୁଆମାନଙ୍କୁ ପଢ଼ିବା ପାଇଁ ସାହାଯ୍ୟ କଲେ, ସେଇଟା ବଡ଼ କଥା। କିନ୍ତୁ ଆଉ ଗୋଟେ କଥା, ମାଷ୍ଟର ମାନେ ନାଇଁ ଥିଲା ତ ନାଇଁ କହିଦିତେ, ମୁଁ ବୁଝିଥାନ୍ତି। ସେମାନେ ଆମକୁ କାହିଁକି ଠକିଲେ, ସେଇଟା ମୁଁ କହିବାକୁ ଚାହେଁ। ନ୍ୟାୟ ଅଛି ହେଲେ ଭଗବାନ ମୋତେ ନିହାତି ଦିଲା ଏଠି ନ୍ୟାୟ ଅଛି। ହେଲେ ଏମାନେ ଆମକୁ ଯେମିତି, ମୁଁ ଏତେ ବଡ଼ ଛୁଆକୁ ଦଶମ ଶ୍ରେଣୀ, କୌଣସି ସ୍କୁଲର ଷ୍ଟୁଡେଣ୍ଟର କିଛି ଇଏ ନାହିଁ, ରେସ୍ପନ୍ସ ନାହିଁ ମାଷ୍ଟର ମାନଙ୍କର। ଏମିତି ଆମକୁ କଲେ ନାଇଁ ଥିଲା। ମୁଁ ତ ମନା କରିଥିଲି। ସେମାନେ କହିଲେ ଦୁଇଟା ଛୁଆ ଖାଇବେ ମ୍ୟାଡ଼ାମ୍, ମନା କରନ୍ତୁନି, କରନ୍ତୁନି କହିଲେ। କ'ଣ ଦେଲେ? ଦେଲେ ତ କ'ଣ ଦେଲେ, ସେଇଟା ସେମାନେ ଆସିକରି କହନ୍ତୁ।
କ'ଣ କହିବ ସରକାରକୁ, କ'ଣ କହିବାକୁ ଚାହିଁବ?
ମୁଁ କହିବି ତାଙ୍କୁ, ସେଇ ମାନେ ସେଇ ମାଷ୍ଟରମାନଙ୍କୁ କିଛି ନାହିଁ, ମୋତେ କ୍ଷତିପୂରଣ ମିଳୁନା ମିଳୁ, ଲେକିନ୍ ତାଙ୍କୁ ଶାସ୍ତି ମିଳୁ। ମିଛ କହିବା ଆରୋପର ଶାସ୍ତି ମିଳୁ, ମୁଁ ଏଇଟା କହିବି। ରିଟାୟାର୍ଡ ନାହିଁ ହେବାର ତାକୁ ମାଷ୍ଟର ଠକିଛି ମୋତେ। ଦେବ କହିଲେ ଆସ।
ପରିବାର କେମିତି ଚଳୁଛି ଆପଣଙ୍କର?
କ'ଣ କରିବୁ ସାର୍, ମୁଁ ଚାଉମିନ ବିକି ନିଏ ବଜାରକୁ, ସିଧା କଥା। ଏକ ଦୁଇ ପକେଟ୍, ଚାରି ପକେଟ୍ ଯାହା ବି ନିଆ ନେଇକରି ଯାଏ। ଛୁଆମାନେ ବେଳେ ପଢ଼ନ୍ତି, ବେଳେ ମୋ ସାଙ୍ଗରେ କାମ କରନ୍ତି, ଆଉ ଏମିତି କରି କରି ଆମେ ଚଳୁ। ଆଉ କ'ଣ କରିବୁ, ଯାହା ଅଛି ଏମିତି ଚଳିବୁ। ତାପରେ ତା ବାପା ଏମିତି ହେଇଗଲେ, ହେଇ ଛୁଆଟାରେ ହେଇଠୁ ତ ଆମ ଦୁଃଖ କଷ୍ଟ ଇଏ ହେଇଗଲା। ଆଉ କ'ଣ କରିବୁ ଏବେ, କେମିତି ପଢ଼େଇ ମୁଁ କହି କରି। ସେମାନେ ତ କହିଲେ କି ଏଇ ଛୁଆମାନେ ଖାଇବେ, ପଢ଼େଇବେ, ମନା କରନ୍ତି କହି ନାଇଁ ଥିଲେ ସପୋଜ କହିଦେଇଥିତେ, ମୁଁ ସେଇଟା ବୁଝିଥିଲି।
ଠିକ୍ ସେମିତି ଆଜି କୋଇଡ଼ା ବ୍ଲକ ହାତୀକୁଚା ଗାଁର ଜଣେ ବିଧବା ମହିଳା ସୁନିତା ଗଡ଼ାୟତଙ୍କ ପରିବାର ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଛି ଏହି ସଂଘ। ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ଦୁଇ ପୁଅଙ୍କ ପାଠପଢ଼ା ପାଇଁ ଯାହା ଖର୍ଚ୍ଚ ହେବ, ସଂଘ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ସୁନିତା ଗଡ଼ାୟତଙ୍କ ପରିବାର କହିଲେ ଦୁଇ ପୁଅ ଆଉ ସେ। କିଛିଦିନ ତଳୁ ବଡ଼ ପୁଅ ଆଉ ସ୍ୱାମୀ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଯାଇଛନ୍ତି, ଯାହାଫଳରେ ବହୁ ଦୁଃଖ କଷ୍ଟରେ ଚାଉମିନ ବିକ୍ରି କରି ଚଳାଉଛନ୍ତି ପରିବାର। ସେଥିରେ ପୁଣି ଦୁଇ ପୁଅଙ୍କ ପାଠପଢ଼ା ଖର୍ଚ୍ଚ, ଯାହା ଚିନ୍ତାର ବିଷୟ ସାଜିଛି। ଏହି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବୋଲବମ୍ ସେବା ସଂଘ ଖବର ପାଇ ଆଜି ହାତୀକୁଚା ଗାଁର ଉକ୍ତ ମହିଳାଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। ଏହି ବଦାନ୍ୟତା ପାଇଁ ସ୍ଥାନୀୟବାସୀ ଓ ପରିବାର ବର୍ଗ ସଂଘର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବୋଲବମ୍ ସେବା ସଂଘ ରାଜାମୁଣ୍ଡା ଗୋଟେ ଛୋଟ ଅନୁଷ୍ଠାନଟିଏ, ଆଉ ସେ ସବୁବେଳେ ଗରିବମାନଙ୍କ ସାହାଯ୍ୟ କରିବା ପାଇଁ ଆଗଭର ହେଇକି ଥାଏ। ଆଜି ଭଉଣୀଙ୍କର କଷ୍ଟ ଆମେ ଶୁଣିଥିଲୁ, ଆମର ଜନପ୍ରତିନିଧି କେତେଜଣ ଯାଇକି କହିଥିଲେ ଆମକୁ, ସେଥିପାଇଁ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛୁ। ଆଉ ତାଙ୍କର ଛୁଆମାନେ ଯେଉଁ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, +3ରେ ଯେଉଁ ବଡ଼ ଛୁଆଟି ପଢ଼ୁଛି, ଆମେ ପୁରା ସହାୟତା ଦେବୁ। ତାଙ୍କ ବହି ପତ୍ର ଯାହା ଲାଗିବ, ପ୍ଲସ୍ ତାଙ୍କର ସ୍କୁଲ ଫିସ୍, କଲେଜ ଫିସ୍ ଯାହା ଲାଗିବ, ଆମେ ସବୁ ଦେବା ପାଇଁ ପ୍ରତିଶ୍ରୁତି ଦେଉଛୁ।
ସୁନ୍ଦରଗଡ଼ ବଣେଇରୁ ରଞ୍ଜିତ ବାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।